ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ MR ପୋଲଟ୍ରିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଫ୍ରି ରେଞ୍ଜରେ ଦେଶୀ କୁକୁଡ଼ା ଚାଷ। ବାର୍ଡ଼କୁ ମାସେ ହେଲା ପରେ ଯାହାକି ଆମେ ବାହାରେ ଛାଡ଼ିଥାଉ କେବଳ ଆମ FCR ବଞ୍ଚେଇବା ପାଇଁ, ଯେମିତିକି ଧାନ, ଗହମ, ବିଭିନ୍ନ ପନିପରିବା ଚୋପା ମଧ୍ୟ ଦେଇପାରିବା, ଯାହାଫଳରେ ଆମର ଦାନାର ପରିମାଣ କମ୍ ରହିବ ଏବଂ ପ୍ରଫିଟ୍ର ପରିମାଣ ବେଶୀ ରହିବ, ଯେମିତିକି ନୂଆ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଏହି ରେଞ୍ଜରେ କୁକୁଡ଼ା ଛାଡ଼ିବାକୁ ହେଲେ ଚାରିପାଖରେ ଏମିତି ଜାଲି ଟାଣିବାକୁ ହେବ। ଏହି ଜାଲି ମାର୍କେଟରେ ମିଳିଯାଇପାରୁଛି। ଯଦି କେଉଁ ନୂଆ ଚାଷୀ ଭାଇମାନେ ପ୍ରଥମ କରି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।